ଓମ୍ ନମଃ ଶିବାୟ। କିଛି ଲୋକ ଥାଆନ୍ତି, ସେମାନେ କୁହନ୍ତି ଯେ ସେମାନେ ଗୋଟେ ଅଲୌକିକ ବ୍ୟକ୍ତିତ୍ୱ ବା ବାସ୍ତବିକ ଭାବରେ ଯଦି ଆମେ ମଧ୍ୟ ଦେଖିବା, କିଛି ଅଲୌକିକ ବ୍ୟକ୍ତିତ୍ୱ ସମ୍ପନ୍ନ ଲୋକମାନେ ଥାଆନ୍ତି, ତାଙ୍କ ଭିତରେ ଗୋଟେ ଅଲୌକିକତାର ବିକାଶ ଘଟିଥାଏ। ତ ଏ ଜାଗାରେ କ'ଣ କୁହନ୍ତି ଶାସ୍ତ୍ରକାର ମାନେ, କି ଯୋଗ ଥିଲେ ଏମିତି, କେଉଁ ରେଖା ଥିଲେ ଏପରି ଯୋଗ ସୃଷ୍ଟି ହୁଏ? ତ ସର୍ବପ୍ରଥମେ ଏଥିରେ ଧ୍ୟାନ ଦିଆଯାଏ ପିତୃରେଖାକୁ। ଏ ସ୍ଥାନରେ ପିତୃରେଖା ଏମିତି ଥାଏ ଏବଂ ମାତୃରେଖା ଏମିତି ଥାଏ। ପିତୃ ମାତୃରେଖା ମଧ୍ୟରେ ଏହି ରେଖା ଯଦି ଏମିତି ଯାଇକି ଗୋଟେ ବଡ଼ ତ୍ରିକୋଣ ସୃଷ୍ଟି କରୁଛି, ତେବେ ଆଉ ଟିକେ ଦେଖନ୍ତୁ, ପିତୃରେଖା ଏହିପରି ଭାବରେ ଥିବ, ମାତୃରେଖା ଏହିପରି ଭାବରେ ଥିବ ଏବଂ ଆମର ସ୍ୱାସ୍ଥ୍ୟ ରେଖା ଯଦି ଏହିପରି ଭାବରେ ଯାଇ ଗୋଟେ ତ୍ରିକୋଣ ସୃଷ୍ଟି କରୁଛି, यदि त्रिकोणं भवति तर्हि स जनाः ସମସ୍ତ ବିଦ୍ୟା ସମ୍ପନ୍ନଃ ଭବତି, ଅର୍ଥାତ୍ ସବୁ ବିଦ୍ୟାରେ ସେ ଦକ୍ଷ ହେଇଥାଏ ଏବଂ ଗୋଟେ ଅଲୌକିକ ଶକ୍ତି ତା ମଧ୍ୟରେ ସୃଷ୍ଟି ହୋଇଥାଏ। ବିଭିନ୍ନ ପ୍ରକାରର ଅଲୌକିକ କାର୍ଯ୍ୟ ସମ୍ପାଦନ କରିବାରେ ସିଏ ଦକ୍ଷ ହେଇଥାଏ ଏବଂ ସମସ୍ତ ପ୍ରକାରର କାର୍ଯ୍ୟ ଦକ୍ଷତାକୁ ସିଏ ସମ୍ପାଦିତ କରିଥାଏ, ଦକ୍ଷତାର ସହିତ ସମ୍ପାଦନ କରିଥାଏ ଏବଂ ଭାଗ୍ୟବାନ ମଧ୍ୟ ହେଇଥାଏ, ସୌଭାଗ୍ୟଶାଳୀ ହୋଇଥାଏ।